ନମ୍ବର 1, ଲବଙ୍ଗ ଗଛର କେଉଁ ଅଂଶ? ଲବଙ୍ଗ ଗଛର କେଉଁ ଅଂଶ? ସଠିକ୍ ଉତ୍ତରଟି ହେଉଛି କଢ଼ର ଡେମ୍ଫ। ନମ୍ବର 2, ଡାଲଚିନି ବୃକ୍ଷର କେଉଁ ଅଂଶ? ଡାଲଚିନି ବୃକ୍ଷର କେଉଁ ଅଂଶ? ସଠିକ୍ ଉତ୍ତରଟି ହେଉଛି ଛେଲି। ନମ୍ବର 3, ଚା ଗଛର କେଉଁଥିରେ ତିଆରି? ଚା ଗଛର କେଉଁଥିରେ ତିଆରି? ସଠିକ୍ ଉତ୍ତରଟି ହେଉଛି ପତ୍ର। ନମ୍ବର 4, କଫି ଗଛର କେଉଁ ଅଂଶ? କଫି ଗଛର କେଉଁ ଅଂଶ? କଫି ଗଛର କେଉଁ ଅଂଶ? ସଠିକ୍ ଉତ୍ତରଟି ହେଉଛି ମଞ୍ଜି। ନମ୍ବର 5, ଫଳ ମଧ୍ୟରେ ରାଜା କିଏ? ଫଳ ମଧ୍ୟରେ ରାଜା କିଏ? ସଠିକ୍ ଉତ୍ତରଟି ହେଉଛି ଆମ୍ବ। ନମ୍ବର 6, ନିର୍ମୂଳି କି ପ୍ରକାର ଉଦ୍ଭିଦ? ନିର୍ମୂଳି କି ପ୍ରକାର ଉଦ୍ଭିଦ? ନିର୍ମୂଳି କି ପ୍ରକାର ଉଦ୍ଭିଦ? ସଠିକ୍ ଉତ୍ତରଟି ହେଉଛି ପରଜୀବୀ। ନମ୍ବର 7, ଇଟାଲୀରେ ଟମାଟୋକୁ କ'ଣ କହନ୍ତି? ଇଟାଲୀରେ ଟମାଟୋକୁ କ'ଣ କହନ୍ତି? ସଠିକ୍ ଉତ୍ତରଟି ହେଉଛି ସୁନା ସେଉ। ଇଟାଲୀରେ ଟମାଟୋକୁ କ'ଣ କହନ୍ତି? ସୁନା ସେଉ। ନମ୍ବର 8, ଜାମୁକୋଳିର ଜନ୍ମ କେଉଁଠି? ଜାମୁକୋଳିର ଜନ୍ମ କେଉଁଠି? ସଠିକ୍ ଉତ୍ତରଟି ହେଉଛି ଭାରତରେ। ନମ୍ବର 9, ଅମୃତଭଣ୍ଡାର ଜନ୍ମ କେଉଁଠି? ଅମୃତଭଣ୍ଡାର ଜନ୍ମ କେଉଁଠି? ସଠିକ୍ ଉତ୍ତରଟି ହେଉଛି ଆମେରିକାରେ। ନମ୍ବର 10, ଗୋଲମରିଚରେ କ'ଣ ଥାଏ? ଗୋଲମରିଚରେ କ'ଣ ଥାଏ? ସଠିକ୍ ଉତ୍ତରଟି ହେଉଛି ପେପରିନ୍। ନମ୍ବର 11, ଧୂଆଁ ପତ୍ରରେ ଥିବା ମାଦକର ନାମ କ'ଣ? ଧୂଆଁ ପତ୍ରରେ ଥିବା ମାଦକର ନାମ କ'ଣ? ଧୂଆଁ ପତ୍ରରେ ଥିବା ମାଦକର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ନିକୋଟିନ୍। ନମ୍ବର 12, ଆଳୁ କ'ଣ? ଆଳୁ କ'ଣ? ସଠିକ୍ ଉତ୍ତରଟି ହେଉଛି ଆଳୁ ଏକ ରୂପାନ୍ତରିତ କାଣ୍ଡ। ନମ୍ବର 13, ବରକୋଳି ପତ୍ର କିଏ ଖାଇଥାଏ? ବରକୋଳି ପତ୍ର କିଏ ଖାଇଥାଏ? ସଠିକ୍ ଉତ୍ତରଟି ହେଉଛି ଲାଖ ପୋକ। ନମ୍ବର 14, କେଉଁ ଫଳ ଗ୍ରୀଷ୍ମମଣ୍ଡଳୀୟ ଅଟେ? କେଉଁ ଫଳ ଗ୍ରୀଷ୍ମମଣ୍ଡଳୀୟ ଅଟେ? ସଠିକ୍ ଉତ୍ତରଟି ହେଉଛି ପିଜୁଳି। ନମ୍ବର 15, ଚିନାବାଦାମରେ କେତେ ଅଂଶ ତୈଳ ଥାଏ? ଚିନାବାଦାମରେ କେତେ ଅଂଶ ତୈଳ ଥାଏ? ଚିନାବାଦାମରେ କେତେ ଅଂଶ ତୈଳ ଥାଏ? ସଠିକ୍ ଉତ୍ତରଟି ହେଉଛି 0.4। ନମ୍ବର 17, ଆଳୁ କିପରି ବଂଶ ବଢ଼ାଏ? ଆଳୁ କିପରି ବଂଶ ବଢ଼ାଏ? ସଠିକ୍ ଉତ୍ତରଟି ହେଉଛି କାଣ୍ଡ ଦେଇ।
ଆଳୁ କାଣ୍ଡ ଦେଇ ବଂଶବୃଦ୍ଧି କରାଏ। ନମ୍ବର 17, ବେସନ କିପରି ହୁଏ? ବେସନ କିପରି ହୁଏ? ସଠିକ୍ ଉତ୍ତରଟି ହେଉଛି ବୁଟରୁ। ବେସନ ବୁଟରୁ ତିଆରି ହୁଏ। ନମ୍ବର 18, ମାଂସାଶୀ ଗଛ କିଏ? ମାଂସାଶୀ ଗଛ କିଏ? ସଠିକ୍ ଉତ୍ତରଟି ହେଉଛି କମଣ୍ଡଳୁ। ନମ୍ବର 19, କେଉଁଥିରୁ କୁକୁମ ହୁଏ? କେଉଁଥିରୁ କୁକୁମ ହୁଏ? ସଠିକ୍ ଉତ୍ତରଟି ହେଉଛି ହଳଦୀରୁ। ନମ୍ବର 20, ଗଛର କେଉଁ ଅଂଶରୁ ଅଫିମ ହୁଏ? ଗଛର କେଉଁ ଅଂଶରୁ ଅଫିମ ହୁଏ? ସଠିକ୍ ଉତ୍ତରଟି ହେଉଛି କ୍ଷୀର।